ଟିଟିଲାଗଡ଼ ସହର ମଧ୍ୟରେ ଏକ ଡକାୟତି ଘଟଣାର 48 ଘଣ୍ଟା ନ ପୂରୁଣୁ ଟିଟିଲାଗଡ଼ ପୋଲିସ ଦୁଇ ଡକାୟତଙ୍କୁ କାବୁ କରିବାରେ ଉତ୍ସାହର ବିଷୟ ହୋଇଛି। ଏନେଇ ଟିଟିଲାଗଡ଼ ଥାନା ପରିସରରେ ପୋଲିସ ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ ଏବଂ ଆଇଆଇସି କଲ୍ୟାଣୀ ବେହେରା ବିଶେଷ ସୂଚନା ଦେଇଛନ୍ତି। ସୂଚନା ମତେ, ରାୟଗଡ଼ ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଖବେସି ଗ୍ରାମର କୈଳାସ କନ୍ଧପାଣି ଏବଂ ବଳରାମ କନ୍ଧପାଣି ଛତିଶଗଡ଼ର ବିଳାସପୁରରେ ସପୁରୀ ବିକ୍ରୟ କରି 50,000 ଟଙ୍କା ନଗଦ ଧରି ଟିଟିଲାଗଡ଼ ରେଳ ଜଙ୍କସନରେ ପହଞ୍ଚିଥିଲେ। ଉଭୟ ଟିଟିଲାଗଡ଼ ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଧରି ନିଜ ଗ୍ରାମକୁ ଫେରିବାକୁ ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଏକ ନିଛାଟିଆ ରାସ୍ତା ଦେଖାଇ ବାଟରେ ଛୁରୀ ଦେଖାଇ ସେମାନଙ୍କଠାରୁ ସମସ୍ତ ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଏନେଇ ପୀଡ଼ିତ ଟିଟିଲାଗଡ଼ ଥାନାର ଅଭିଯୋଗ ପରେ ପୋଲିସ ସିସିଟିଭି ସହାୟତାରେ ଅଭିଯୁକ୍ତଙ୍କୁ ଟ୍ରାକ୍ କରି ଦୁଇ ଜଣ ଦୁର୍ବୃତ୍ତ ବୋଲହରି ବାଗ, ଅଭିଷେକ ନାଗକୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 16,200 ଟଙ୍କା ନଗଦ ସହ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଜଣେ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଇସିସିଙ୍କ ନେତୃତ୍ୱରେ ଗଠିତ ତଦନ୍ତ କମିଟିରେ ଏସ୍ଆଇ କେକେ ଜାନି, କେଏସ୍ ମାଝୀ, ଏଏସ୍ଆଇ ଅମେକେ ବିସି, କନେଷ୍ଟବଳ ସୁରଜଦୀପ ନେତ୍ରାନାଗ ପ୍ରମୁଖ ସାମିଲ ଥିଲେ।
ତାପରେ ଆଉ ଜଣେ ଭାଇ ବାଇକରେ ଠିଆ ହେଇଥିଲେ। ସେ ଭାଇଙ୍କୁ ପଚାରିଲୁ, ଭାଇ, ଆଉ ବସ୍ ଷ୍ଟାଣ୍ଡ ଏପଟ କୋଉ ପଟେ ପାଖ ହବ କହିଲାରୁ ସେ ଭାଇ ବି ଦେଖେଇଥିଲେ ଏପଟ ରାସ୍ତାରେ ଯାଅ ବୋଲି। ତାପରେ ଆଉ ଆମ ଆଗେ ତିନି ଜଣ ଯାଉଥିଲେ, ସେ ଭାଇମାନଙ୍କୁ ବି ପଚାରିଲୁ, ଆଉ ଆମକୁ ଟିକେ ବସ୍ ଷ୍ଟାଣ୍ଡ ଟିକେ କୋଉଟା ସର୍ଟକଟ୍ ବାଟ ଟିକେ କହିଦିଅନ୍ତୁ କହିଲାରୁ ଆମକୁ ନିଛାଟିଆ ଜାଗା ଗୋଟେ ଦେଖେଇଦେଲେ, ଯୋଉଟା କି ବନ୍ଧ ଗୋଟେ ଅଛି। ସେ ବନ୍ଧ ସାଇଡରେ ଆମକୁ ପଠେଇଦେଲେ। ଆମେ ସାର୍, ଆମେ ତ ଜାଣିନୁ, ଆମେ ସର୍ଟକଟ୍ ବାଟ ବୋଲି ଠିକ ଅଛି ବୋଲି ଯାଉଥିଲା ବେଳକୁ ଆମକୁ ଆସିକି ପଛପଟ ଆଟାକ୍ କଲେ। ଆଟାକ୍ କରିକି ଆମକୁ ମାରାପିଟା କରି ଚାକୁ ଫାକୁ ଦେଖାଇକି ଆମ ସାର୍ ମୋବାଇଲ ଗୋଟେ ଆଉ 50,000 ଟଙ୍କା ଆମ ପକେଟରୁ ଜବରଦସ୍ତି ଛଡ଼େଇକି ନେଇଛନ୍ତି। ତାପରେ ସାର୍, ଆମକୁ ଜଣେ ଭାଇ, ଆମେ କାନ୍ଦି କାନ୍ଦି ଆସୁଥିଲୁ, ଏତେ ଏତେ ପଇସା ନଷ୍ଟ ହେଇଗଲା, ଲୋକଙ୍କୁ ଆମେ କୋଉଠୁ ଦେବୁ, କ'ଣ କରିବୁ ଭାବିକି କାନ୍ଦି କାନ୍ଦି ଆଇଲା ବେଳକୁ ଜଣେ ଭାଇ ପଚାରିଲେ। ସେ ଭାଇ ଆସିକି ଆମକୁ ଥାନା ଦେଖେଇଦେଲେ। ଥାନାରେ ଆସିକି ସାର୍ଙ୍କୁ ଆମ ଯାହା ଘଟଣା ହେଇଛି ଦୁଃଖ ଜଣେଇଲୁ। ସାର୍ ତୁରନ୍ତ କହିଲେ ଆମକୁ, ଟିକେ ଜଗ, ସିସିଟିଭି କୁଆଡ଼େ ଲାଗିଛି କି ଦେଖିବା। ଆମକୁ ସାର୍ ନେଇକି ଗଲେ, ତାଙ୍କ କାର ବୋଲେରୋ ବସେଇକି ନେଲେ। ସେ ଜାଗା ସବୁ ଦେଖେଇଲୁ ଆମେ। ଦେଖେଇଲାରୁ ସାର୍ ସବୁ ସେ ସାଇଡରେ ଟିକେ ସର୍ଚ୍ଚ କରିକି ଆଇଲେ। ଆସି ସାରିକି ଆମକୁ ସାର୍ ଇଏ ସିସିଟିଭି ଫୁଟେଜର ଭିଡ଼ିଓ ଆମକୁ ଦେଖାଇଲେ, ଚିହ୍ନିକି ମତେ ଆମକୁ କହିବ, ତାପରେ ସେ ଲୋକଙ୍କୁ ଧରାଯିବ ବୋଲି କହିଲେ। ତାପରେ ଆମେ ସେ ଲୋକଙ୍କୁ ଦେଖାଇଲାରୁ ଆମେ ଚିହ୍ନି ପକେଇଲୁ ସାର୍। ଚିହ୍ନିଲାରୁ ସାର୍ ତାପରେ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ଆମକୁ ପଇସା ବି ନଥିଲା, ଆମ ଘରକୁ ଯିବା ପାଇଁ ଟଙ୍କାଟେ ନଥିଲା। ତାଙ୍କେ ସାର୍ ଆମକୁ 200 ଟଙ୍କା ଦେଲେ। 200 ଟଙ୍କା ଦେଇକି ଆମକୁ ବହୁତ ସାହାଯ୍ୟ କଲେ। ଆମେ ଦିନ ସାରା ଖାଇ ନଥିଲୁ ସାର୍। 200 ଟଙ୍କା ଦେଲାରୁ ଆମେ ଖାଇକି ଆଉ ରେଳବାଇ ଷ୍ଟେସନ ଯାଇକି ଆମ ଘରକୁ ଗଲୁ। ତାପରେ ସାର୍ ସନ୍ଧ୍ୟା 7ଟା 7:30 ବେଳକୁ ଆମକୁ ଫୋନ କରିକି ଆମକୁ ଜଣେଇଲେ, ଆଉ ବାବୁ, ଆଉ ଜଣକୁ ଧରା ହେଇଛି, ତମେ ତୁରନ୍ତ ସକାଳେ ଆସ ବୋଲି କହିଲେ। ତାପରେ ଆମେ ଠିକ ଅଛି ସାର୍ ବୋଲି କହିଲୁ। ଆମେ ସାର୍ ସକାଳେ ଆସି ପହଞ୍ଚିଲୁ।
ଆଉ ତାଙ୍କଠାରୁ ବର୍ତ୍ତମାନ ଗୋଟେ ରିଏଲମି ମୋବାଇଲ ଫୋନ ସିଜ୍ ହେଇଛି। ଆଉ ଅଭିଷେକ ନାଗ ଠାରୁ 6200 ଟଙ୍କା ଆଉ ବୋଲହରି ବାଗ ଠାରୁ 10,000 ଟଙ୍କା ସିଜ୍ ହେଇଛି। ଦୁଇ ଜଣ ଆସାମୀ ବର୍ତ୍ତମାନ ଧରା ପଡ଼ିଛନ୍ତି, ଅଭିଷେକ ନାଗ ଆଉ ବୋଲହରି ବାଗ। ଆଉ ଜଣେ ଆସାମୀ ଯୋଉ ପ୍ରଶାନ୍ତ ମେହେର ଫେରାର ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ଧରିବୁ। ଏଇଟା ଗୋଟେ ସଫଳତା ହେଇଥିଲା ଆମର ଯୋଉ ଥାନାର ଟିମ୍ ଫର୍ମେସନ କରିକି ଆମର ଯୋଉ ଡିଏସପି ମ୍ୟାଡାମ ଅଛନ୍ତି ଆଉ ତାଙ୍କର ଷ୍ଟାଫ ସେଟା ବିଭିନ୍ନ ସ୍ଥାନରେ ରେଡ୍ କରିକି ସେମାନେ ଦୁଇଟା ଆସାମୀକୁ ଧରିଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।